ମୁଁ ସେଇ ଅବସରରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଥିରେ ବଡ଼ ଇଏ ବହୁତ ଜଟିଳ ସମସ୍ୟା ଆସିପାରେ। ଯେହେତୁ 3100 ଟଙ୍କା ଆମେ ପର କୁଇଣ୍ଟାଲରେ ଦେବା, ଯାହା ଆମ ପାଖରେ ଖବର ଅଛି ଯେ ରାଜ୍ୟ ବାହାରୁ ଧାନ ଆସିବାର ସମ୍ଭାବନା ଅଛି ଏବଂ କିଛି ଯେଉଁ ଆମର ଆମ ଏ ସଂସ୍ଥା ଭିତରେ ଦାୟିତ୍ୱ ନେଇଥିବା ଅଧିକାରୀଙ୍କ ଭିତରେ ମଧ୍ୟ କିଛି, ଯେମିତି ଢୋଲ ଭିତରେ ମୂଷା ଥାନ୍ତି, ସେମିତି କିଛି ଡିଷ୍ଟର୍ବାନ୍ସ ଏଲିମେଣ୍ଟ ବି ଅଛନ୍ତି, ଯେଉଁମାନେ କି ଡିଷ୍ଟର୍ବାନ୍ସ କରିବା ପାଇଁ, ବଦନାମ କରିବା ପାଇଁ ନିଶ୍ଚିତ ଭାବରେ ଚାହିଁବେ। ସେ ଲୋକକୁ ଚିହ୍ନଟ କରିବାର ଦାୟିତ୍ୱ ହେଉଛି ସରକାରଙ୍କର କେବଳ ନୁହଁ, ଆମ କାର୍ଯ୍ୟକର୍ତ୍ତା ମାନଙ୍କର ମଧ୍ୟ, ଆପଣମାନଙ୍କର ସମସ୍ତଙ୍କର। ଖୋଜି ବାହାର କରିବା ଦରକାର ଆମେ ଏବଂ ସେମାନଙ୍କୁ ଦଣ୍ଡବିଧାନ କରିବା ଦରକାର। ଯିଏକି ଚାଷୀଙ୍କର ସ୍ୱାର୍ଥରେ ବାଧା ଦେବ, ତାଙ୍କୁ କେବେ କ୍ଷମା ନୁହଁ, ତାକୁ ଜେଲ୍ ଭିତରେ ଭର୍ତ୍ତି କରିବାର ହେଉଛି ଏ ସରକାରଙ୍କର ଦାୟିତ୍ୱ। ଆଉ ତାକୁ ସାକାର କରିବେ ଆପଣମାନେ ସମସ୍ତେ। ସେ ଲୋକଙ୍କୁ ଖୋଜି ବାହାର କରିବା ଦାୟିତ୍ୱ ମୁଁ ଆପଣମାନଙ୍କୁ ଦାୟିତ୍ୱ ଦେଉଛି। ବଡ଼ କଥା ହେଉଛି, ସରକାର ଘୋଷଣା କରିଛନ୍ତି ଯେ ଏଥର ଆଉ କଟନୀ ଛଟନୀ ଚାଲିବ ନାହିଁ, ପୁରା ବନ୍ଦ ହେବ। କିନ୍ତୁ କଟନୀ ଛଟନୀ ଯଦି ବନ୍ଦ ହେବ, ତାହେଲେ ଚାଷୀଙ୍କୁ ମଧ୍ୟ ଆମେ ମଧ୍ୟ ସଚେତନ କରାଇ ଦେଇଛୁ ଯେ ଆପଣମାନେ ମଧ୍ୟ ଏଫଏକ୍ୟୁର ମାନର ଧାନ ଆପଣମାନେ ଆଣିକିରି ପହଞ୍ଚେଇବେ। ଆଉ ନିଶ୍ଚିତ ଭାବରେ ସେଥିରେ ଆମର ଯେଉଁ ଆନାଲାଇଜର ଅଛି ଏବଂ ବିଭିନ୍ନ ପ୍ରକାରର ଆଧୁନିକକରଣ କରାଯାଇଛି, ସେ ଆଧାରରେ ଆମକୁ ଯିବା ପାଇଁ ପଡ଼ିବ। ତାହେଲେ ଆମେ ଗୋଟିଏ ଚାଷୀ ଯଦି ଇଏ କଥା ମାନିକି ଚାଲିବ, ସରକାର ତାଙ୍କର ପଲିସିକୁ ଯଦି ଆମେ କାର୍ଯ୍ୟରେ କରେଇ ପାରିବା, ତାହେଲେ ଜଣେ ମଧ୍ୟବିତ୍ତ ଚାଷୀ ଯଦି 50 କୁଇଣ୍ଟାଲ ଧାନ ଦେବ, ତାହେଲେ ସିଏ 800 ଟଙ୍କା ହିସାବରେ 40,000 ଟଙ୍କା ଏକ୍ସଟ୍ରା ବୋନସ ଆକାରରେ ଏ ଅର୍ଥ ପାଇବ, ଯୋଉଟା କି ଭାରତ ବର୍ଷରେ ସବୁଠାରୁ ଅଧିକ ପଇସା ପାଇବାର ଏ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। କାରଣ ନିଶ୍ଚିତ ଭାବରେ ଆଜି ଖାଦ୍ୟ ପ୍ରକ୍ରିୟାକରଣ ବିଭାଗ ସହିତ ଇଏ ସମବାୟ ବିଭାଗ, ମାନ୍ୟବର ମନ୍ତ୍ରୀ ମହାଶୟ ଏଠି ଉପସ୍ଥିତ ଅଛନ୍ତି, ସେ ତ ପଣ କରିଛନ୍ତି ଏବଂ ଆମେ ମଧ୍ୟ ନିରନ୍ତର ଭାବରେ ସମୀକ୍ଷା କରିଛୁ।